ଯେ ବାରବାଟୀ ମ୍ୟାଚ୍ ଟିକେଟ ପାଇଁ ଆଜି ବି ଭିଡ଼। ଟିକେଟ୍ ସରିଲା ପରେ ବି ଧାଡ଼ିରେ ଲୋକେ। ଧାଡ଼ିରେ ଥିବା ଲୋକଙ୍କୁ ହଟାଇଲା ପୋଲିସ। ଭିଡ଼ ନକରି ଘରକୁ ଯିବାକୁ କହିଲା ପୋଲିସ। ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ସରିଛି। ଦିନକରେ ବିକ୍ରି ହୋଇଛି ସମସ୍ତ ଟିକେଟ୍। ଗୁରୁତ୍ୱପୂର୍ଣ୍ଣ ଖବର ଯେ ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ପାଇଁ ଆଜି ବି ଭିଡ଼ ଲୋକଙ୍କର ଜମିଛି। ଟିକେଟ୍ ସରିଲା ପରେ ବି ଧାଡ଼ିରେ ଲୋକେ। ଧାଡ଼ିରେ ଥିବା ଲୋକଙ୍କୁ ହଟାଇଲା ପୋଲିସ। ଭିଡ଼ ନକରି ଘରକୁ ଯିବାକୁ କହିଲା ପୋଲିସ। ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ସରିଛି। ଦିନକରେ ବିକ୍ରି ହୋଇଛି ସମସ୍ତ ଟିକେଟ୍। ଗୋଟେ ଦିନରେ ସରିଛି ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି। ତଥାପି ଟିକେଟ୍ ପାଇଁ ଲମ୍ବା ଲାଇନରେ ଲୋକେ। କାଳେ କାଉଣ୍ଟର ଖୋଲିବ, କିଛି ଟିକେଟ୍ ମିଳିବ ଆଶାରେ କାଉଣ୍ଟର ଆଗରେ ରାତିରୁ ଲାଇନରୁ ଛିଡ଼ା ହୋଇଛନ୍ତି କ୍ରିକେଟ ପ୍ରେମୀ। ଗତକାଲି ଟିକେଟ୍ ପାଇଁ ପ୍ରବଳ ଠେଲାପେଲା ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେ ଦମ ହେବାକୁ ପଡ଼ିଥିଲା। ଅଫଲାଇନରେ 10,080 ଟିକେଟ୍ ବିକ୍ରି ହେବା ପରେ କାଉଣ୍ଟର ବନ୍ଦ ହୋଇଥିଲା। ସବୁ ଟିକେଟ୍ ଶେଷ ହୋଇଛି ବୋଲି କୁହାଯାଉଥିବା ବେଳେ ଆଜି ପୁଣି ଟିକେଟ୍ ଆଶାରେ କ୍ରିକେଟ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ବୁଧବାର ଅଫଲାଇନ୍ ଟିକେଟ୍ ବିକ୍ରି ପ୍ରଥମ ଦିନ କାଉଣ୍ଟରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବଦିନ ରାତିରୁ ମହିଳା ଏବଂ ପୁରୁଷ ସବୁ ଲାଇନ୍ ଲଗାଇଥିଲେ। ହେଲେ ଭିଡ଼ ଏତେ ଥିଲା ଯେ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ କଷ୍ଟକର ହୋଇପଡ଼ିଥିଲା। କିଛି ବ୍ୟକ୍ତି ଭିଡ଼ ଭିତରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଚଢ଼ାଚଢ଼ି ପରିସ୍ଥିତି ହେବାରୁ ବାଧ୍ୟ ହୋଇ ପୋଲିସ ପାଣି ମାଡ଼ କରିଥିଲା। ଆଜି ବି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଟିକେଟ୍ କାଉଣ୍ଟର ଆଗରେ। ତେବେ ଭିଡ଼ ନ କରିବାକୁ ପୋଲିସ କହିଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ବାରବାଟୀ ମ୍ୟାଚ୍ ଟିକେଟ୍ ପାଇଁ ଆଜି ବି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଟିକେଟ୍ ସରିଲା ପରେ ବି ଧାଡ଼ିରେ ଲୋକେ ଛିଡ଼ା ହୋଇଛନ୍ତି। ଧାଡ଼ିରେ ଥିବା ଲୋକଙ୍କୁ ହଟାଇଲା ପୋଲିସ। ଭିଡ଼ ନକରି ଘରକୁ ଯିବାକୁ କହିଲା ପୋଲିସ। ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ସରିଛି। ଦିନକରେ ବିକ୍ରି ହୋଇଛି ସମସ୍ତ ଟିକେଟ୍। ଗୋଟିଏ ଦିନରେ ସରିଛି ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି। ତଥାପି ଟିକେଟ୍ ପାଇଁ ଲମ୍ବା ଲାଇନରେ ଲୋକେ ଛିଡ଼ା ହୋଇଛନ୍ତି। କାଳେ କାଉଣ୍ଟର ଖୋଲିବ, କିଛି ଟିକେଟ୍ ମିଳିବ, ସେ ଆଶାରେ ଛିଡ଼ା ହୋଇଛନ୍ତି ଲୋକେ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗତକାଲି କ୍ରିକେଟ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କ୍ରିକେଟ ପାଇଁ ଟିକେଟ୍ କିଣିବାକୁ ପ୍ରବଳ ଭିଡ଼ ଲୋକଙ୍କର ଦେଖିବାକୁ ମିଳିଥିଲା ଏବଂ ଅଫଲାଇନରେ 10,080 ଟିକେଟ୍ ବିକ୍ରି ହେବା ପରେ କାଉଣ୍ଟର ବନ୍ଦ ହୋଇଥିଲା। ସବୁ ଟିକେଟ୍ ଶେଷ ହୋଇଛି ବୋଲି କୁହାଯାଉଥିବା ବେଳେ ଆଜି ପୁଣି ଟିକେଟ୍ ଆଶା ନେଇ କ୍ରିକେଟ ପ୍ରେମୀମାନେ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗୋଟେ ଦିନରେ ସରିଛି ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି। ତଥାପି ଟିକେଟ୍ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଲୋକେ। ଲମ୍ବା ଲାଇନ ଆଜି ବି ଦେଖିବାକୁ ମିଳିଛି। କାଲି ଆସନ୍ତା, କ୍ଷମା କରିବେ, ଗତକାଲି ଯଦି ଆପଣ ଦେଖିବେ ଲମ୍ବା ଲାଇନ ଲଗାଇଥିଲେ ଲୋକେ ଏବଂ ପ୍ରବଳ ଠେଲାପେଲା ଭିତରେ ଲୋକେ ଟିକେଟ୍ ନେଇଥିଲେ। ଟିକେଟ୍ କାଉଣ୍ଟର ଆଗରେ ଲମ୍ବା ଲାଇନ ଲଗାଇଥିଲେ। କିନ୍ତୁ ପୁଣି ଥରେ ଆଜି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ କ୍ରିକେଟ ପ୍ରେମୀମାନେ ଆଜି ମଧ୍ୟ ଆଶା ବାନ୍ଧି ବସିଛନ୍ତି ଯେ ସେମାନଙ୍କୁ ଟିକେଟ୍ ମିଳିବ, କାରଣ ଗତକାଲି ତାଙ୍କୁ ଟିକେଟ୍ ମିଳିନଥିଲା। ଯେହେତୁ ଆଜି ବିକ୍ରି ହୋଇଥାନ୍ତା, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଗତକାଲି ହିଁ ସବୁ ଟିକେଟ୍ ବିକ୍ରି ସରିଯାଇଥିଲା, ଯାହାଫଳରେ କି ଆଜି ଟିକେଟ୍ କାଉଣ୍ଟର ବନ୍ଦ ଅଛି। କିନ୍ତୁ ଲୋକଙ୍କ ମନରେ ଆଶା ରହିଛି ଯେ ହୁଏତ ଆଜି ଟିକେଟ୍ କାଉଣ୍ଟର ଖୋଲିବ ଏବଂ ସେମାନଙ୍କୁ ଟିକେଟ୍ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ବାରବାଟୀ ମ୍ୟାଚ୍ ଟିକେଟ୍ ପାଇଁ ଆଜି ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଟିକେଟ୍ ସରିଲା ପରେ ବି ଲୋକଙ୍କ ଭିଡ଼ ଆଜି ବି ଦେଖିବାକୁ ମିଳିଛି। ଧାଡ଼ିରେ ଥିବା ଲୋକଙ୍କୁ ହଟାଇଲା ପୋଲିସ। ଭିଡ଼ ନ କରି ଘରକୁ ଯିବା ପାଇଁ ପୋଲିସ କହିଛି। ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ଗତକାଲିଠାରୁ ହିଁ ସବୁ ବିକ୍ରି ସରିଯାଇଛି ବୋଲି ପୋଲିସ ପକ୍ଷରୁ ଲୋକଙ୍କୁ ସୂଚନା ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ବାରବାଟୀ ମ୍ୟାଚ୍ ଟିକେଟ ପାଇଁ ଲୋକଙ୍କର ଭିଡ଼ ଆଜି ବି ଦେଖିବାକୁ ମିଳିଛି। ଗୋଟିଏ ଦିନରେ ସରିଯାଇଛି ଟିକେଟ୍, କିନ୍ତୁ ଆଜି ବି ଲୋକଙ୍କ ଭିଡ଼ କାଉଣ୍ଟର ଆଗରେ ଦେଖିବାକୁ ମିଳିଛି। ଗତକାଲି ଟିକେଟ୍ ପାଇଁ ପ୍ରବଳ ଠେଲାପେଲା ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେ ଦମ ହେବାକୁ ପଡ଼ିଥିଲା। ଅଫଲାଇନରେ 10,080 ଟିକେଟ୍ ବିକ୍ରି ହେବା ପରେ କାଉଣ୍ଟର ବନ୍ଦ ହୋଇଥିଲା। ସବୁ ଟିକେଟ୍ ଶେଷ ହୋଇଛି ବୋଲି କୁହାଯାଉଥିବା ବେଳେ ଆଜି ପୁଣି ଟିକେଟ୍ ଆଶାରେ କ୍ରିକେଟ ପ୍ରେମୀମାନେ ଭିଡ଼ ଜମାଇଛନ୍ତି।